ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିୟମିତ ଚାକିରି ପାଇଁ ସ୍ୱାସ୍ଥ୍ୟ ଠିକା କର୍ମଚାରୀଙ୍କ ଦାବିପତ୍ର। ଚାକିରି ନିୟମିତ କରିବା ଦାବି ନେଇ ଆଜି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରିତ ସୋସାଇଟି ଅଧୀନରେ କାର୍ଯ୍ୟରତ ଠିକା କର୍ମଚାରୀ ଦୀର୍ଘ ଦିନରୁ କାର୍ଯ୍ୟରତ ଅଛନ୍ତି। ହେଲେ ରାଜ୍ୟ ସରକାର ସେମାନଙ୍କୁ ବାଦ ଦେଇ ଅନ୍ୟ ବିଭାଗଗୁଡ଼ିକର 57,000 ଠିକା କର୍ମଚାରୀଙ୍କୁ ନିୟମିତ କରି ସେମାନଙ୍କୁ ଅଣଦେଖା କରିଛନ୍ତି ବୋଲି କହିଛନ୍ତି। ସେମାନେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାକିରି କରି ନିରବିଚ୍ଛିନ୍ନ ଭାବରେ ଜନସାଧାରଣଙ୍କୁ ସେବା କରି ଆସୁଛନ୍ତି। ଏଭଳିକି କରୋନା ମହାମାରୀ ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ଜନସାଧାରଣଙ୍କ ସେବା କରିଛନ୍ତି। ତଥାପି ରାଜ୍ୟ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ସେମାନଙ୍କୁ ମର୍ମାହତ କରିଛି ବୋଲି ସଂଘ ପ୍ରକାଶ କରିଛି। ଏଣୁ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରି ଚାକିରିକୁ ନିୟମିତ କଲେ ପ୍ରାୟ 10,000 ଉର୍ଦ୍ଧ୍ୱ କାର୍ଯ୍ୟରତ ଠିକା କର୍ମଚାରୀ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ମାଇସେଲ୍ଫ ଡକ୍ଟର ସିଦ୍ଧାର୍ଥ ମଲ୍ଲିକ, ଏମ୍ଓ ଆୟୁଷ, ରାୟଗଡ଼ା ଜିଲ୍ଲାରେ ଅଛୁ। ଦୀର୍ଘ 15 ବର୍ଷ ଧରି ଆମେ କାମ କଲୁଣି ଏଠି। ଆମର ଏନ୍ଏଚ୍ଏମ୍ର ଅନ୍ୟାନ୍ୟ ଯେଉଁ ବ୍ରାଞ୍ଚ ଷ୍ଟାଫ୍ ଅଛନ୍ତି ସମସ୍ତେ, ଆୟୁଷ ଡକ୍ଟର, ଆମର ଡିପିଏମ୍, ଭିପିଏମ୍, ମାନେ କିଛି ଟ୍ରିଟମେଣ୍ଟ ପାର୍ଟରେ ଆମେ ଯେଉଁମାନେ ଅଛୁ, ଟ୍ରିଟମେଣ୍ଟ ଟେକ୍ନିକାଲ୍ ପାର୍ଟର ଷ୍ଟାଫ୍ ଏବଂ ମ୍ୟାନେଜରିଆଲ ପାର୍ଟର ଷ୍ଟାଫ୍, ଦୀର୍ଘ 15 ବର୍ଷ ଧରି କାମ କରିବା ସତ୍ତ୍ୱେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ରେଗୁଲାର ହେଇନାହିଁ। ଏବେ ଯେଉଁ ମଝିରେ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କେ ଯେଉଁ 57,000 ଲୋକଙ୍କୁ ଆମର ରେଗୁଲାର କଲେ, ସେ ଭିତରେ ଭାବିଥିଲୁ ଆମର ମଧ୍ୟ ରେଗୁଲାର ହେବ ବୋଲି ଭାବିଥିଲୁ, ଆଶା କରିଥିଲୁ। କିନ୍ତୁ ଦେଖିଲୁ ଆମର ନାଁ ନାହିଁ ସେଠି। ଆମକୁ ବହୁତ ନିରାଶ ଲାଗିଲା। କିନ୍ତୁ ଆଶା ରଖିଛୁ ଆମେ, ଆମକୁ ନିଶ୍ଚୟ ସେମାନେ ରେଗୁଲାର କରିବେ। ଆମେ କୋଭିଡ଼ ଦିନରେ ଆମେ ନିଜର ଜୀବନକୁ ବାଜି ଲଗେଇ କାମ କରିଥିଲୁ। ଆମେ ଅନ୍ୟାନ୍ୟ ଯେତେବେଳେ ତିତଲି ହେଉ, ଫାଇଲିନ୍ ହେଉ, ହୁଡ଼ୁଡ଼ୁ ହେଉ, ଯେଉଁ ଯେତିକି ଆମର ଦୈବୀ ଦୁର୍ବିପାକ ଘଟଣା ଘଟୁଛି, ସେ ସମୟରେ ମଧ୍ୟ ଆମେ ମାନେ ବହୁତ ସମୟ ଧରି କାମ କରୁଛୁ, ଜୀବନକୁ ବାଜି ଲଗେଇ ମଧ୍ୟ କାମ କରୁଛୁ ଏବଂ ସମସ୍ତେ ମ୍ୟାନେଜରିଆଲ ଷ୍ଟାଫ୍ ମଧ୍ୟ ସମସ୍ତେ ସହଯୋଗରେ ଆମେ କାମ କରି ଚାଲିଛୁ, ଯଦ୍ୱାରା କି ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଉନ୍ନତ ଏରିଆ ହେଇକି ମଧ୍ୟ ଆମେ ସୁନାମ ଅର୍ଜିଛୁ ଆମର ରାଜ୍ୟ ଭିତରେ। ଆଉ ସବୁ କାର୍ଯ୍ୟକୁ ପାର୍ଟିକୁଲାରଲି ଆମର ସ୍ୱାସ୍ଥ୍ୟ ବିଭାଗକୁ ଆମେ ଭଲ ନାଁ ରଖିଛୁ, ଯେଉଁଥିପାଇଁ କି ଆମର ନବୀନ ପଟ୍ଟନାୟକ ଆମର ମୁଖ୍ୟ, ଆମର ଚିର ସାଥୀ, ଯିଏ ଆମକୁ ବହୁତ ଭଲ ପାଆନ୍ତି, ସେ ମୁଖ୍ୟମନ୍ତ୍ରୀ ଆମ ପାଇଁ ସାରା ଦେଶରେ, ସାରା ପୃଥିବୀରେ ବାହାବା ନେଉଛନ୍ତି। ଏବଂ ଆମକୁ ଦୁଃଖ ଲାଗିଲା ଏତିକି ବେଳୁ ଯେତେବେଳେ ଆମକୁ ରେଗୁଲାର କରାଯାଏନି। ତଥାପି ଏଇ ଗତ ଦିନରେ 15 ତାରିଖ ଦିନ ଆମର ମିଶନ ଡାଇରେକ୍ଟର ମ୍ୟାଡ଼ାମ୍ ସାଙ୍ଗରେ ଆଲୋଚନା କରାଯାଇଛି। ଆମର କିଛି ଷ୍ଟାଫ୍ ମାନେ କମିଟି ମେମ୍ବର୍ସ ଯାଇଥିଲେ, ସେ ଦେଇଛନ୍ତି ହଁ, ଆମର ନିଶ୍ଚୟ କନସିଡର କରିବେ ବୋଲି। କିନ୍ତୁ ଆଶା କରିଛୁ ଆମେ ନିଶ୍ଚୟ ଆମକୁ ପଜିଟିଭ୍ ଆସୁରାନ୍ସ ମିଳିବ। ଏବଂ ଆମର ଗୋଟିଏ ଦାବି ଆମର ରହିଲା, କେବଳ ରେଗୁଲାର କରିବେ। ଆମେ ଯେଉଁ ଦୀର୍ଘ 15 ବର୍ଷ ଧରି କାମ କରିଛୁ, ଆମେ ବର୍ତ୍ତମାନ 50 ବର୍ଷ ପାଖାପାଖି ପହଞ୍ଚିଗଲୁଣି। ଆଉ ସମୟ ନାହିଁ ଆମ ପାଖରେ। ଯଦି ରେଗୁଲାର ନ କଲେ ଆମେ ଆଗକୁ କ'ଣ କରିବୁ? ତେଣୁ ଆମେ ବର୍ତ୍ତମାନ ସମସ୍ତେ ଏକତା ଏକ ହେଇକି ଆମର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସମସ୍ତେ ଏକ ହେଇଛୁ ଏବଂ ସରକାରଙ୍କ ବିରୁଦ୍ଧ କରୁନୁ, ସରକାରଙ୍କ ସାଥିରେ ଅଛୁ। ସରକାରଙ୍କୁ ଆମେ ସମ୍ମାନ ଦେଉଛୁ, ସରକାରଙ୍କ ସହ ଆମେ କାମ କରୁଛୁ। ସେଥିସକାଶେ ଆମେ ହଳଦିଆ ବ୍ୟାଚ୍ ମଧ୍ୟ ପରିଧାନ କରିଛୁ। ହଳଦିଆ ବ୍ୟାଚ୍ ପିନ୍ଧିକି ଆମେ କାମ କରୁଛୁ। କାମକୁ ଆମେ ବନ୍ଦ କରୁନାହୁଁ ଏବଂ କାମ କରିବୁ। ତା ସହିତ ଆମର ଗୋଟିଏ ଡିମାଣ୍ଡ ରହିଲା, ଆମେ ରେଗୁଲାର ହେବୁ, ଆମକୁ ରେଗୁଲାର କରାଯାଉ, ଯଥାଶୀଘ୍ର ଆମକୁ ରେଗୁଲାର କରାଯାଉ। ଏହା ହିଁ ଆମ ଦାବି। ଆମର ଆଗାମୀ ଦିନରେ ଅଛି 21 ତାରିଖ ଦିନ ମହାରାଲି ଗୋଟେ ଅଛି, ଭୁବନେଶ୍ୱରରେ ଅଛି, ଆମର ମହାରାଲି ଅଛି। ଲୋୟର ପିଏମ୍ଜି ପାଖରେ ଆମର ରାଲି କରିବୁ। ସେଇଠୁ ଆମେ 24 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ନହେଲା ବୋଲେ ଆଗାମୀ ଦିନରେ ଆମର ଯେଉଁଟା ଷ୍ଟେଟ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ଯେଉଁ ୟୁନିୟନ୍ ଅଛନ୍ତି, ସେଇ ୟୁନିୟନ୍ ଯାହା ସ୍ଥିର କରିବେ ତାକୁ ଧରିକି ଆମେ କାର୍ଯ୍ୟ ବନ୍ଦ କରିବୁ। ଯାହା ବି କରିବୁ ଆମେ ଆଗାମୀ ଦିନରେ ସେଟା ସରକାରଙ୍କ ପାଖରେ ଆମର ଅଭିଯୋଗ ଯେଉଁ ଆମର ଅଛି, ରେଗୁଲାର କରିବା ପାଇଁ ଯେଉଁ ଅଭିଯୋଗ ଅଛି, ଅଭିଯୋଗର ଆମର ଯେଉଁ ପର୍ଯ୍ୟନ୍ତ ଆମ ଫେଭରରେ ଆସିନି, ସେ ପର୍ଯ୍ୟନ୍ତ ଆମେ ଆମ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା ପାଇଁ ଆମେ ପ୍ଲାନ୍ କରିଛୁ। ଜିଲ୍ଲାପାଳଙ୍କୁ, ଆମର ଏମ୍ଏଲ୍ଏ ସାର୍ଙ୍କୁ ଗତ ଦିନରେ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଜିଲ୍ଲାପାଳ ମହୋଦୟା ଆମକୁ ବହୁତ ସବୁବେଳେ ଆମକୁ ସ୍ୱାସ୍ଥ୍ୟ ବିଭାଗକୁ ସବୁବେଳେ ସମ୍ମାନ ଦିଅନ୍ତି, ସବୁବେଳେ ଆମକୁ ସହଯୋଗ କରନ୍ତି ଏବଂ ତାଙ୍କ ନିର୍ଭର ପ୍ରତିଶ୍ରୁତି ଆମକୁ ପାଇଲୁ ଯେ ହଁ, ମୁଁ ମଧ୍ୟ କିଛି ଆଗକୁ ଆପଣମାନଙ୍କୁ ରେଗୁଲାର କରିବା ପାଇଁ କିଛି ପଦକ୍ଷେପ ନେବି।